ରାଉରକେଲା ସହରରେ ବୃଦ୍ଧି ପାଉଛି ହାତୀ ମୃତ୍ୟୁ ସଂଖ୍ୟା, ଯାହାକୁ ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକମାନେ। ଅନ୍ୟପକ୍ଷରେ ବନ ବିଭାଗର ଅବହେଳା, ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ହାତୀ ମୃତ୍ୟୁ ହୋଇଥିବା ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ କିଭଳି ଭାବେ ବର୍ତ୍ତମାନ ସମସ୍ତେ ଚୁପ୍ ବସିଛନ୍ତି, ତାହାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ରାଉରକେଲା ସହରରେ ଦିନକୁ ଦିନ ବୃଦ୍ଧି ପାଉଛି ହାତୀ ମୃତ୍ୟୁ ସଂଖ୍ୟା। କେତେବେଳେ ବନ ବିଭାଗର ଅବହେଳା ତ ଆଉ କେତେବେଳେ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ହାତୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ସେପ୍ଟେମ୍ବର 10 ତାରିଖ ଦିନ ରାଉରକେଲା ବନଖଣ୍ଡ ଅଧୀନ ଲାଠିକଟା ରେଞ୍ଜରେ ଥିବା ବଲାଣୀ ପଞ୍ଚାୟତରେ ବେଆଇନ ଭାବେ ଚାଲିଥିବା ଇଟା ଭାଟିର ମାଲିକ 600 ମିଟର ବିଦ୍ୟୁତ ତାର ଟାଣି ଚୋରାରେ ବେଆଇନ ବିଦ୍ୟୁତ ସଂଯୋଗ କରିଥିଲେ। ତେବେ ଏହି ବେଆଇନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏକ ମାଇ ହାତୀର ମୃତ୍ୟୁ ହୋଇଥିଲା। ହାତୀଟି ପଡ଼ି ରହିଥିବା ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ଓ ଟାଟା ପାୱାର ଅଧିକାରୀମାନେ ପହଞ୍ଚି ହାତୀର ମୃତ୍ୟୁ ଯାଞ୍ଚ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ମାଟି ତଳେ ପୋତି ଦେଇଥିଲେ। ବନ ବିଭାଗ ଇଟାଭାଟି ମାଲିକ ଇମ୍ତିଆଜ ଆଲାମଙ୍କ ନାମରେ କେସ୍ ରୁଜୁ କରି ନିଜର ଦାୟିତ୍ୱ ସାରି ଦେଇଥିବା ବେଳେ ଘଟଣାର 2 ଦିନ ପରେ ଇଟାଭାଟିରେ କାମ କରୁଥିବା ସୁପରଭାଇଜରକୁ ଗିରଫ କରିଥିଲା ବନ ବିଭାଗ। ଏବେ ଘଟଣାକୁ 20 ଦିନ ବିତି ଯାଇଥିଲେ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ଇଟାଭାଟି ମାଲିକଙ୍କୁ ଧରି ପାରୁନି ବନ ବିଭାଗ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ବନ ବିଭାଗ ଟାଟା ପାୱାରକୁ ଏକ କାରଣ ଦର୍ଶାଅ ଚିଠି ଦେଇଥିଲେ ମଧ୍ୟ ବିଦ୍ୟୁତ ବିଭାଗ ତରଫରୁ କୌଣସି ଉତ୍ତର ଆସୁନାହିଁ।
ଏଠି ବର୍ଷ ବର୍ଷ ଧରି ସିଏ ବେଆଇନ ଭାବରେ ଲାଇନ୍ ନେଇଥିଲା। ତାଙ୍କର ଯେଉଁମାନେ କର୍ମଚାରୀ ଥିଲେ ସେମାନେ କ'ଣ କରୁଥିଲେ? ସେଠିକାର ଜେଇ, ସେଠିକାର SDO, ସେମାନେ କ'ଣ କରୁଥିଲେ? ତେଣୁ ଇଏ ଏକ ପୁରା ଏକଦମ ର୍ୟାକେଟ୍ ଏଠି କାମ କରୁଛି। ଯେହେତୁ ହାତୀ ଗୋଟେ ବନ୍ୟଜନ୍ତୁ, ତାର ମରିଗଲେ ୟାଙ୍କୁ କୌଣସି ଫରକ ପଡ଼ୁନାହିଁ।
ହଁ, ବର୍ତ୍ତମାନ ସେଠି ତ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି, ଆଉ ତା ସହିତ ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ମଧ୍ୟ ଚିଠି କରିଛୁ କେଉଁମାନେ ରେସ୍ପନ୍ସିବୁଲ୍ ସେଥିପାଇଁ। ତ ଆମର ବର୍ତ୍ତମାନ ସେଇଟା ଜଏଣ୍ଟ ପେଟ୍ରୋଲିଂ କରିବା ପାଇଁ ଆମକୁ କୁହାହେଇଛି ଯେ କେଉଁଠି ଇଲିଗାଲ ହୁକିଂ ଅଛି କିମ୍ବା ଇଲିଗାଲ କନେକ୍ସନ୍ ଅଛି କିମ୍ବା ବେୟାର କଣ୍ଡକ୍ଟର କିଛି ଯଦି ୟୁଜ୍ କରୁଛନ୍ତି ଲୋକମାନେ, ତାକୁ ଟ୍ରେସ୍ ଆଉଟ୍ କରିବା ପାଇଁ, ଏବଂ ଏବେ ରିସେଣ୍ଟଲି ମଧ୍ୟ ଜଏଣ୍ଟ ଭେରିଫିକେସନ୍ କରାଯାଇଛି।
ବନ ବିଭାଗ ହେଉ ବା ଟାଟା ପାୱାର କମ୍ପାନୀର କର୍ମଚାରୀ ଭୁଲ ପାଇଁ ଏତେ ବଡ଼ ଅଘଟଣ ଘଟିଗଲା, ତାହା ମଧ୍ୟ ସ୍ପଷ୍ଟ କରାଯାଉନାହିଁ। ରାଉରକେଲା ଓ ଆଖପାଖ ଅଞ୍ଚଳରେ ଅନେକ ବେଆଇନ ଇଟାଭାଟି ଚାଲୁଥିବା ବେଳେ ଜିଲ୍ଲା ପ୍ରଶାସନ ଓ ତହସିଲଦାରଙ୍କର ଏଥିପ୍ରତି ନିଘା ନାହିଁ। ସେପଟେ ବନ ବିଭାଗ ତଦନ୍ତ ଚାଲିଛି ଚାଲିଛି ବୋଲି କହୁଥିବା ବେଳେ ଟାଟା ପାୱାର ଅଧିକାରୀମାନେ କ୍ୟାମେରା ସାମ୍ନାରେ ମଧ୍ୟ ମୁହଁ ଖୋଲୁନାହାନ୍ତି।
ଡେଫିନେଟଲି ବହୁତ ଦୁଃଖଦ ଘଟଣା। କାରଣ କଥା ହେଉଛି କ'ଣ କି ଯେ ଗୋଟେ ହାତୀର ମୃତ୍ୟୁ ନିହାତି ଭାବରେ ଗୋଟେ ଦଣ୍ଡନୀୟ ଅପରାଧ। ଯାହା ମୋତେ ଖବର ଅଛି, ବର୍ତ୍ତମାନ ହାତୀର DNA test ପାଇଁ କାଲକାଟା ପଠାଯାଇଥିଲା ଏବଂ ସୁପରଭାଇଜରଙ୍କୁ ଆରେଷ୍ଟ କରାଯାଇଛି। କିନ୍ତୁ ଆର ପକ୍ଷରେ ମଧ୍ୟ ଯେ ଓସ୍କୋ ବା ଟାଟା ପାୱାର ମଧ୍ୟ ରେସ୍ପନ୍ସିବିଲିଟି ରହୁଛି। କାରଣ ଯେତେବେଳେ ତାଙ୍କ ଏରିଆରେ ସେମାନେ ଏତେ କର୍ମଚାରୀ ରଖିଛନ୍ତି, କେମିତି କେଉଁଭଳି ପରିସ୍ଥିତିରେ ସେଠି ବିଦ୍ୟୁତ ସରବରାହ ଯେଉଁ ହେଉଥିଲା, ତା ଯାହା ମୋତେ ଖବର ମିଳିଛି, ସେଟାକୁ ଲିଗାଲ କି ଇଲିଗାଲ ତାର ମଧ୍ୟ ସେ କରିହେବାର ଆବଶ୍ୟକତା ରହିଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ଆଉ କେତେ ମୂଲ୍ୟବାନ ହାତୀର ଜୀବନ ଗଲେ ଚେତିବ ବନ ବିଭାଗ? ବନ ବିଭାଗ ଆଉ କେବେ ଧରିବ ମୁଖ୍ୟ ଅଭିଯୁକ୍ତ ଇଟାଭାଟି ମାଲିକ ଇମ୍ତିଆଜ ଆଲାମକୁ? ଟାଟା ପାୱାରର ଅବହେଳା ପାଇଁ ଏତେ ବଡ଼ ଘଟଣା ଘଟିଯାଇଥିବା ବେଳେ ଟାଟା ପାୱାର କୌଣସି କର୍ମଚାରୀଙ୍କ ବିରୁଦ୍ଧରେ କୌଣସି ମାମଲା ରୁଜୁ ନ ହେବା ମଧ୍ୟ ବନ ବିଭାଗ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବେ ଦେଖିବାକୁ ବାକି ରହିଲା କେବେ ମୁଖ୍ୟ ଅଭିଯୁକ୍ତ ଇଟାଭାଟି ମାଲିକଙ୍କ ଉପରେ ଜିଲ୍ଲା ପ୍ରଶାସନ କଣ କାର୍ଯ୍ୟାନୁଷ୍ଠାନ ନେଉଛି। ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, MBC TV।